ସରି ରାନୀ, ତମର ସବୁ ସୁବିଧା ଅସୁବିଧାରେ ମୁଁ ତମ ସାଙ୍ଗରେ ଛିଡ଼ା ହେଇପାରନ୍ତି କି? ଏସବୁ ମୋର ଦୁର୍ଭାଗ୍ୟ। ରାନୀ, ଗୋଡ଼ ଯଦି ବେଶୀ ପେନ୍ ହେଉଛି ତାହେଲେ ଟିକେ ଅପେକ୍ଷା କର, ମୁଁ ଉଷୁମ କ୍ଷୀରରେ ହଳଦୀ ମିକ୍ସ କରି ନେଇ ଆସୁଛି, ତମକୁ ଭଲ ଲାଗିବ।
ମୋର କିଛି ବି ଦରକାର ନାହିଁ, ତମ ହାତରୁ ମୁଁ ପାଣି ବି ଛୁଇଁବିନି।
ଆରେ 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 ରାନୀ, ଇଏ କ'ଣ କରୁଛ? ତମ ଗୋଡ଼ ବେଶୀ ପେନ୍ ହବ।
ପ୍ଲିଜ୍ ଏଠୁ ଯାଅ କହୁଛି, ମୁଁ ତମ ମୁହଁ ବି ଦେଖିବାକୁ ଚାହୁଁନି।
ରାନୀ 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 ରାନୀ, ମୋ କଥା ଟିକେ ଶୁଣ। ଆରେ ବାବା, ହଉ ଠିକ୍ ଅଛି, ମୁଁ ଚାଲିଯିବି, କିନ୍ତୁ ତମ ଗୋଡ଼ରେ କ୍ରେପ୍ ବ୍ୟାଣ୍ଡେଜ୍ ବାନ୍ଧିଲା ପରେ ଯିବି। ପ୍ଲିଜ୍ ମୋ କଥା ଟିକେ ଶୁଣ। Open the door please. Rani,
ମତେ ଯେତେ କଷ୍ଟ ହେଉ ପଛେ ମୁଁ ସହିଯିବି। ତମେ କୋଉ ଅଧିକାରରେ କହୁଛ ମୋ ଗୋଡ଼ରେ ପଟି ବାନ୍ଧିବା ପାଇଁ? ତମର ମୋ ଉପରେ କୌଣସି ବି ଅଧିକାର ନାହିଁ।
ତମ ଉପରେ ମୋର ଅଧିକାର ଅଛି ରାନୀ। ଯୋଉ ପର୍ଯ୍ୟନ୍ତ ତମେ ବେକରେ ସେ ମଙ୍ଗଳସୂତ୍ର ପିନ୍ଧିଛ, ମୋର ଅଧିକାର ଅଛି ତମ ଉପରେ। ତମେ ସିନ୍ଥିରେ ଯୋଉ ସିନ୍ଦୁର ପିନ୍ଧିନ, ସେଇଟା ମୋ ନାଁର ସିନ୍ଦୁର। ଆଉ ହଁ, ମୁଁ ନିଜେ ତମ ସିନ୍ଥିରେ ସିନ୍ଦୁର ପିନ୍ଧେଇଛି, ମନ୍ଦିରରେ ଆମର ମ୍ୟାରେଜ ହେଇଛି ରାନୀ। ତାପରେ ବି ତମେ କହୁଛ ମୋର ତମ ଉପରେ ଅଧିକାର ନାହିଁ। ସିରିୟସଲି? ଅଧିକାର ଅଛି ରାନୀ, ମୋର ତମ ଉପରେ ପୁରା ଅଧିକାର ଅଛି।
ଅଧିକାରକୁ ସାବ୍ୟସ୍ତ କରିବା ପୂର୍ବରୁ ଅଧିକାରକୁ ନିଭେଇବାକୁ ପଡ଼ିଥାଏ ମିଷ୍ଟର ରାଜ ଜୟଶଙ୍କର, ଯାହା ତମେ ଭୁଲି ଯାଇଛ। ତା ଛଡ଼ା ମୁଁ ବି ଆଉ ତମଠାରୁ ସେସବୁ ଆଶା ରଖିନି। ଯାଅ, ଏବେ ଯାଇ ତମେ ତମ ମଲ୍ଲିକା ଡାର୍ଲିଂ ଉପରେ ତମ ଅଧିକାର ସାବ୍ୟସ୍ତ କର, ଯାଅ। ଆଉ ହଁ, ମୋ ସାମ୍ନାରେ ନିଜକୁ ଯେତେ ମହାନ ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲେ ବି ସେସବୁ ଆଉ କେବେ ବି ସମ୍ଭବ ନୁହେଁ।
ମଲ୍ଲିକା, ତମ ସହିତ ମୋର ଟିକେ କଥା ଅଛି।
ହଁ କୁହ। ଓକେ, ଆଚ୍ଛା ଶୁଣନ୍ତୁ, ଆପଣ ଯାଆନ୍ତୁ, ଆଗ ମୋ ଫାଇଲ୍ଟା ବନାନ୍ତୁ। ଫାଇଲ୍ ବନେଇ ସାରିଲା ପରେ ଆସିକି ମୋତେ ଡାଇରେକ୍ଟ ଦେଖା କରନ୍ତୁ।
Okay madam.
ହଁ ରାଜ, କୁହ, କ'ଣ କହିବାକୁ ଚାହୁଁଛ?
ଆକ୍ଚୁଆଲି ମଲ୍ଲିକା, କାଲି ରାତିରେ ମୁଁ ତମକୁ ବହୁତ ଜୋରରେ ଗାଳି କରିଦେଇଥିଲି, ଏଥିପାଇଁ ମୋତେ ବହୁତ ଗିଲ୍ଟି ବି ଫିଲ୍ ହେଉଛି। ଟ୍ରଷ୍ଟ ମି, ମୁଁ କାଲି ରାତି ସାରା ଶୋଇନି।
ଗିଲ୍ଟ?
ଗିଲ୍ଟି।
ଓ ଆଚ୍ଛା, ଠିକ୍ ସେମିତି ଗିଲ୍ଟ ଫିଲ୍ ହେଉଛି ନା ଯେମିତି ମୋତେ ମ୍ୟାରେଜ୍ କଲା ପରେ ହେଇଥିଲା। ରାଜ, ଲୁକ୍ ଆଟ୍ ପ୍ରୀତି। ପ୍ରୀତିକୁ ଦେଖିଲ ନା, ସେ ଆଜି ସମସ୍ତଙ୍କ ସାମ୍ନାରେ କ'ଣ କହିଲା? ଏ ଘରର ବୋହୂ ମୁଁ ନୁହେଁ, ରାନୀ ମହାପାତ୍ର। ମେବି ସିଏ ବି ଏ କଥା ଚାହୁଁଛନ୍ତି କି ଆଜି ମୋ ଜାଗାରେ ରାନୀର ରହିବାର ଥିଲା।
I no Mallika, ମୁଁ ଜାଣିଛି ତମେ ଏହା ହିଁ ଭାବିଥିବ, ସେଥିପାଇଁ ମୁଁ ଏବେ ଏବେ ଜଷ୍ଟ ପ୍ରୀତି ସହିତ କଥା ହେଇକି ଆସିଲି। ତାକୁ ମୁଁ ବହୁତ ଗାଳି ବି କରିଛି, ଆଉ ତାକୁ ଏ କଥା ବି କହିଛି କି ସେ ସମସ୍ତଙ୍କ ସାମ୍ନାରେ ତମକୁ ଏ ଘରର ବୋହୂ ନ କହି ବହୁତ ବଡ଼ ଭୁଲ କରିଛି। I mean, ଏ ସହର ଯାକର ଲୋକ ସମସ୍ତେ ଜାଣିଛନ୍ତି ତମେ ରାଜ ଜୟଶଙ୍କର ଫ୍ୟାମିଲିର ବୋହୂ, I mean ମୋ ସ୍ତ୍ରୀ।
ଆଚ୍ଛା ଆଚ୍ଛା ରାଜ, ମୋତେ ଏସବୁ କହିବାର ମାନେ କ'ଣ?
ମାନେ ଏହା କି ସେ ତମକୁ କ୍ଷମା ମାଗିବ, ସରି କହିବ ତମକୁ ସେ।
ରାଜ, ରାଜ, ଜାଣି ଶୁଣି ଗୋଇଠା ମାରିକି ନା ବିଷ୍ଣୁ ହବାକୁ ମୁଁ ବିଲକୁଲ ବି ଭଲ ପାଏନା।
ଦେଖ ମଲ୍ଲିକା, ପ୍ରୀତି ତମକୁ ବହୁତ ଲାଇକ୍ କରେ, ଆଉ ତମେ ବି ଏକଥା ବହୁତ ଭଲ ଭାବରେ ଜାଣିଛ।
ୟେସ୍ ୟେସ୍ ୟେସ୍, ମୁଁ ଜାଣିଛି ରାଜ, ବଟ୍ ତମେ ଏକଥା ପ୍ରୀତିକି କହିଥିବ ବୋଲି ଏକଥା ମୁଁ ବିଲିଭ୍ କରିପାରୁନି। I am so sorry.
One second, one second, ତମେ ପୁଣି ମୋ କଥାକୁ ଅବିଶ୍ୱାସ କଲ। ତମେ ଭାବୁଛ ମୁଁ ପ୍ରୀତି ସହିତ କଥା ହେଇନି? I କାଣ୍ଟ ବିଲିଭ୍ this. Mallika, ମୁଁ ଆଉ କ'ଣ କଲେ ତମକୁ ବିଶ୍ୱାସ ହେବ ଯେ ମୁଁ ତମକୁ ଭଲ ପାଉଛି, ତମକୁ ମୋ ସାଙ୍ଗରେ ରଖିବା ପାଇଁ ଚାହୁଁଛି ଆଣ୍ଡ ତମେ ହିଁ ମୋ ୱାଇଫ୍?
ବାସ୍ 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 ରାଜ, ଇନଫ୍ ନାଉ। ତମର ଏଇ ଗୋଟାଏ କଥା ଶୁଣି ଶୁଣିକି ନା ମୋ ମୁଣ୍ଡଟା ପୁରା ବିନ୍ଧା ହେଇଗଲାଣି। ସେତିକି ଥାଉ ପ୍ଲିଜ୍। ରାଜ, ତମେ ଥରେ ମୋ ସିଚୁଏସନକୁ ଆସିକି ଦେଖ, ମୋ ଜାଗାକୁ ଆସିକି ଦେଖ। ଏବେ ମୁଁ ଯାହା କରୁଛି ନା, ତମେ ବି ଏକ୍ଜାକ୍ଟଲି ସେଇଆ କରିଥାନ୍ତ।
Maybe. Anyways, I am sorry Mallika. You know what, ତମ ମୁଣ୍ଡ ପେନ୍ ହେଉଛି ନା? ଓକେ, ମୁଁ ଗୋଟେ କାମ କରୁଛି, ମୁଁ କିଚେନକୁ ଯାଇ ଗୋଟେ ଫଟାଫଟ ଷ୍ଟ୍ରଙ୍ଗ କଫି ତମ ପାଇଁ ବନେଇକି ଆଣୁଛି। You will feel better, trust me, you need it baby. I will be right back. ମୁଁ ତମ ପାଇଁ ଗୋଟେ ଗରମା ଗରମ ଷ୍ଟ୍ରଙ୍ଗ କଫି ନେଇକି ଆସୁଛି। ଓକେ? ଡବାକୁ ଏମିତି କିଏ ଖୋଲା ରଖେ? ହଁ, ଟିକେ ତ କମନ ସେନ୍ସ ରହିବା ଦରକାର।
ଅଟା ଡବାକୁ ଏମିତି କିଏ ଥାକରୁ ବାହାର କରେ? ଟିକେ ତ କମନ ସେନ୍ସ ରହିବା କଥା ନା।
ଦେଖ ରାନୀ, ପ୍ଲିଜ ମତେ ଚିଡ଼ା।
ମୁଁ କେତେବେଳେ ଚିଡ଼େଇଲି? ଏନିୱେ, ମୁଁ ଚିଡ଼େଇଲେ ତମେ ମୋର କ'ଣ କରିବ?
କ'ଣ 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 କରିବି? ଦେଖିବାକୁ ଚାହୁଁଛ ମୁଁ କ'ଣ କରିବି? ଦେଖିବାକୁ ଚାହୁଁଛ? ୱେଟ୍, ବାଇ ଦ we, ତମର ଏଇ ଯୋଉ ଖିଲଖିଲ ଖିଲଖିଲ ହସଟା ନା, ଏଟାକୁ ଆଗ ବନ୍ଦ କର।
ଆରେ ମୋ ମୁହଁ, ମୋ ପାଟି, ମୁଁ ହସିବି, ତମେ ମୋ ହସ ବନ୍ଦ କରିବାକୁ କିଏ? ମୁଁ ତ ଏମିତି ହସୁଥିବି।
କ'ଣ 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 କହିଲ? ତମେ ହସିବ?
ହଁ, ମୁଁ ହସିବି।
ଓକେ ଓକେ, ଫାଇନ୍ ଫାଇନ୍, ମୁଁ ଏବେ ତମ ହସ ଛଡ଼ାଉଛି।
ରାଜ, ରାଜ, ଇଏ କ'ଣ? ରାଜ, ରାଜ, ନାଇଁ ନାଇଁ ନାଇଁ, ରାଜ, ରାଜ, ପ୍ଲିଜ ରୁହ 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 ରୁହ, ରାଜ, ରାଜ, ନାଇଁ ରାଜ।
ନାଇଁ ନାଇଁ ରାନୀ, ନାଇଁ, ପ୍ଲିଜ ପ୍ଲିଜ।
सुन हम नवारे ତୋ ଆଖିର ଆଇନାରେ ହେଇଗଲି ଆଜି ଗୁମସୁଦା।
ଇଏ କ'ଣ କରୁଛ ରାନୀ? ଆରେ ଇଏ ଲଙ୍କା ଗୁଣ୍ଡ, ୟାକୁ କ'ଣ କରୁଛ?
ଜାଣିଛି।
ହ୍ୱାଟ୍? ଜାଣିକି ବି ତମେ ଏସବୁ? ଛାଡ଼ ତାକୁ, ଛାଡ଼।
ହଁ, ମୋ ହାତ ଛାଡ଼।
ତମକୁ କ'ଣ କିଛି ବି ଫରକ ପଡ଼ିବନି?
ନା, ମତେ କାହିଁ ଫରକ ପଡ଼ିବ?
ମିଛ କୁହନି ରାନୀ, ମତେ କଷ୍ଟ ହେଲେ ତମକୁ ଫରକ ପଡ଼େ। Don't lie, ତମକୁ ଫରକ ପଡ଼ୁଛି।
ବିଲକୁଲ ନୁହେଁ।
ତମେ ସତ କହୁଛ ତ?
ମିଛ କାହିଁ କହିବି?
ୱାଓ, ଏତେ କଟ୍ ଟୁ କଟ୍ କଥା। That's good. Nice, nice. Can you please close your eyes?
କାହିଁକି? ମୁଁ କାହିଁ ମୋ ଆଖି ବନ୍ଦ କରିବି?
ଏସବୁ କ'ଣ ରାନୀ, ତତେ ଦେଖାଯାଉନି? କୁଆଡ଼େ ଚାହିଁକି ଚାଲୁଛୁ ତୁ? ତୋ ଦେହରେ ସବୁ କ'ଣ ଲାଗିଛି? କ'ଣ ସବୁ? ଓହୋ ହୋ ହୋ ହୋ, ଗଟ୍ ଇଟ୍, ବୁଝିଗଲି ମୁଁ। ମୋ ରାଜକୁ ନିଜର କରିବା ପାଇଁ ଏଇଟା ତୋର ଆଉ ଗୋଟେ ନୂଆ ଚିପ୍ ନାଟକ ନା? Am I right, Rani Mohapatra? Hello madam, ମୋ କ୍ୱେଶ୍ଚିନ୍ ଆନ୍ସର ନ ଦେଇ କୁଆଡ଼େ ଯାଉଛୁ? କ'ଣ ଡରିଗଲ କି ରାନୀ ମହାପାତ୍ର? ଲିସନ୍, ତୋ ହାବ ଭାବ ଦେଖିକି ନା ମୁଁ ଠିକ୍ ବୁଝିପାରୁଛି, ସବୁ ବୁଝିପାରୁଛି। ତୁ ମୋର ଆଉ ରାଜଙ୍କ ଭିତରେ ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବାକୁ ଚାହୁଁଛୁ ନା? ଆମ ସମ୍ପର୍କରେ ତୁ ଫାଟ ସୃଷ୍ଟି କରିବାକୁ ଚାହୁଁଛୁ ନା? ତୁ ନିଜକୁ କ'ଣ ଭାବୁଛୁ? କ'ଣ ଭାବୁଛୁ ତୁ ନିଜକୁ? Game master?
ସମ୍ପର୍କ? କୋଉ ସମ୍ପର୍କ? କେମିତିକା ସମ୍ପର୍କ? You know what Mallika, ତୋର ଆଉ ରାଜଙ୍କ ଭିତରେ ଯଦି କିଛି ସମ୍ପର୍କ ଅଛି, ତାହେଲେ ତମେ ଦି ଜଣ ଗୋଟେ ରୁମ୍ରେ ନ ରହି ଅଲଗା ରୁମ୍ରେ କାହିଁ ରହୁଛ? ତମେ ଦି ଜଣ ତ ଗୋଟେ ରୁମ୍ରେ ରହିବା କଥା ନା? ଅଣ୍ଡରଷ୍ଟାଣ୍ଡ? ଆଉ ହଁ, ଏକଥା ମୁଁ କହୁନି, ପ୍ରାୟ ଲୋକ କହୁଛନ୍ତି ଯେ ରାଜ ଜୟଶଙ୍କରଙ୍କ ଧର୍ମପତ୍ନୀ ହେଉଛି ମୁଁ, ରାନୀ ରାଜ ଜୟଶଙ୍କର। ତୁ ଯେତେ ନ୍ୟୁଜ୍ ପେପର, ମ୍ୟାଗାଜିନ୍, ମିଡ଼ିଆରେ ପ୍ରଚାର କଲେ ମୋତେ କିଛି ବି ଫରକ ପଡ଼ିବନି ମଲ୍ଲିକା, କାହିଁକି ନା ସତଟା ସବୁବେଳେ ସତ।
Stop it! Stop it, Rani Mohapatra, stop it!
ଶୁଣ, ତୋର ଏ ନାଲି ଆଖି ଦେଖି ତୁ ଆଉ କାହାକୁ ଡରେଇ ପାରିବୁ ମଲ୍ଲିକା ଚୌଧୁରୀ, ଏ ରାନୀ ମହାପାତ୍ରକୁ ନୁହେଁ। ରାନୀ ମହାପାତ୍ର ଖାଲି ଡରାଏ, ଡରେନି।
Cool Mallika, cool.
ଆଜି ଯୋଉ ରାନୀଙ୍କୁ ହଗ୍ କଲ, ମୋ ଭାଉଜ ରାନୀଙ୍କୁ, ତମକୁ କେମିତି ଫିଲ୍ ହେଲା? ମୋର ଆଣ ସତ କଥା କହିବ, ଜମା ବି ମିଛ କହିବନି ହେଲା। ମାନେ ଏତେ ଦିନ ପରେ ଗୋଟେ ହଗ୍ କଲ ନା, ଯାହାହେଲେ ବି କିଛି ଗୋଟେ ଅଲଗା ଫିଲ୍ ତ ନିଶ୍ଚୟ ହେଇଥିବ, ହେଲା ନା?
ହଁ ସେଠ, ମୋତେ ସେତେବେଳେ ଏମିତି ଲାଗୁଥିଲା ଯେମିତି ଦୁନିଆର ସବୁ ଖୁସି, ସବୁ ଶାନ୍ତି, ସବୁ କିଛି ମିଳିଯାଇଛି ମୋତେ, ପୁରା ଦୁନିଆ ମିଳିଯାଇଛି ମୋତେ। ଇଚ୍ଛା ହେଉଥିଲା ଯେମିତି ସବୁଦିନ ପାଇଁ ମୁଁ ରାନୀଙ୍କୁ ମୋ ପାଖରେ ରଖିପାରନ୍ତି କି, ତାଙ୍କୁ କେବେ ବି ନିଜଠୁ ଅଲଗା କରନ୍ତିନି, କେବେ ଦୂରକୁ ଛାଡ଼ନ୍ତିନି। ଆମେ ଶୁଆଶାରୀ ହେଇ ଗୋଟିଏ ପଞ୍ଜୁରୀରେ ରୁହନ୍ତୁ। କାହିଁକି ଜାଣିଛ?
କାହିଁକି?
ଆଉ ଆମେ ଗୋଟିଏ ପଞ୍ଜୁରୀ ଭିତରେ ରହିଲେ ସେ ସବୁବେଳେ ମୋ ଆଖି ସାମ୍ନାରେ ରୁହନ୍ତେ। ମୁଁ ତାଙ୍କୁ ସବୁବେଳେ ସେମିତି ମୋ ଆଖି ସାମ୍ନାରେ ଦେଖୁଥାନ୍ତି ଆଉ ମୋ ଦୁଃଖ କଷ୍ଟ ସବୁ ଦୂର ହେଇଯାଆନ୍ତା। ଜାଣିଛ ସେଠ, ଗୋଟେ ଟାଇମ୍ରେ ମୋତେ ଏମିତି ଫିଲ୍ ହେଉଥିଲା କି ରାନୀଙ୍କ ସେଫ୍ଟି ପାଇଁ ଯେମିତି ତାଙ୍କୁ ମୋଠୁ ଦୂରେଇ ଦେବା ହିଁ ଉଚିତ, ବଟ୍ ମୁଁ ଦୂରେଇ ପାରିଲିନି। ଆଉ ଯେତେବେଳେ ବି ମୁଁ ତାଙ୍କୁ ମୋଠୁ ଦୂରେଇ ଦେବା ପାଇଁ ଚେଷ୍ଟା କରିଛି, ମୋ ହାର୍ଟବିଟ୍, ମୋ ହୃଦୟର ସ୍ପନ୍ଦନ ବହୁତ ବେଶୀ ବଢ଼ିଯାଏ। ମୁଁ କଣ୍ଟ୍ରୋଲ ହିଁ କରିପାରେନି। ମୋତେ ଲାଗେ ଯେମିତି ମୁଁ ମୁଁ ତାଙ୍କ ବିନା ବଞ୍ଚି ହିଁ ପାରିବିନି। ତାଙ୍କ ବିନା ମୁଁ କିଛି ବି ନୁହେଁ ସିଡ୍, ମୁଁ କିଛି ବି ନୁହେଁ ତାଙ୍କ ବିନା। ମୋ ମନରେ ରାନୀଙ୍କ ପ୍ରତି ବହୁତ ଭଲ ପାଇବା ଅଛି ସିଡ୍, ବହୁତ ଭଲ ପାଇବା, ଯାହା ମୁଁ ଚାହିଁଲେ ବି ରାନୀକୁ ଦେଖେଇ ପାରୁନି। ଆଉ ସେଇଥିପାଇଁ ମୁଁ ଚାହୁଁଛି ରାନୀ ଏଇଠି ଏଇ ଘରେ ରୁହନ୍ତୁ, ମୋ ଆଖି ସାମ୍ନାରେ ରୁହନ୍ତୁ, ବାସ୍। ଆଜି ପର୍ଯ୍ୟନ୍ତ ଯାହା ବି ଘଟିଛି, ଯାହା ବି ସିଚୁଏସନ୍ ହେଇଛି, ମୁଁ ସବୁକୁ ହ୍ୟାଣ୍ଡେଲ୍ କରିଛି। ତମେ ଜାଣିଛ କାହିଁକି? କେବଳ ରାନୀଙ୍କ ସେଫ୍ଟି ପାଇଁ। ରାନୀଙ୍କ ସେଫ୍ଟି ପାଇଁ ମୁଁ ତାଙ୍କୁ ସବୁବେଳେ ମୋଠୁ ଦୂରେଇ ରଖିଛି। କିନ୍ତୁ ଆଜି ଯେତେବେଳେ ରାନୀ ମୋର ଏତେ ପାଖରେ ଥିଲେ, ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି। You know Sid, usually ମୋ ମାଇଣ୍ଡ ମୋ ହୃଦୟକୁ କଣ୍ଟ୍ରୋଲରେ ରଖେ, କିନ୍ତୁ ଏବେ ମୋ ହୃଦୟ କଣ୍ଟ୍ରୋଲରେ ରହିଲାନି। ସେ କାହା କଥା ବି ଶୁଣିଲାନି। ମୋର ସବୁ ସେନ୍ସେସ୍ ବନ୍ଦ ହେଇଗଲା। ମୁଁ କିଛି ଭାବି ପାରିଲିନି, କିଛି ବୁଝିପାରିଲିନି। ଆଣ୍ଡ ଆମେ ପରସ୍ପର ଏତେ ପାଖାପାଖି ହେଇଗଲୁ ଯେ, କିନ୍ତୁ ସେପଟେ ତାଙ୍କ କଥା ମୁଁ ଭାବିଲା ବେଳକୁ ମୋତେ ଏତେ ରାଗ ଲାଗୁଛି ଯେ ବିଲିଭ୍ ମି ସିଡ୍, ମୁଁ
ଭାଇ ରାଗ ଲାଗୁଛି ହେଲେ କାହିଁକି, କାହା ଉପରେ?
ସେ ସେଲ୍ଫ ଅବସେସ୍ଡ ମଲ୍ଲିକା ଉପରେ। ସେ ଯେତେବେଳେ ବି ମୋ ପାଖକୁ ଆସୁଛି ନା, ମୁଁ ଏତେ ସଫୋକେଟେଡ୍ ଫିଲ୍ କରୁଛି, ମତେ ଅଣନିଶ୍ୱାସ ଫିଲ୍ ହେଉଛି। ମୁଁ ବାସ୍ ଗୋଟେ ଚାନ୍ସ, ବାସ୍ ଗୋଟେ ଚାନ୍ସ ଦରକାର ମତେ ସିଡ୍। ବାସ୍ ଗୋଟେ ଚାନ୍ସ ମିଳିଗଲେ ସେ ମଲ୍ଲିକା ଦେଖିବ ରାଜ ଜୟଶଙ୍କରର ଅସଲି ରୂପ। ସେ ଜାଣିପାରିବ ମୁଁ ରିଅଲରେ କାହାକୁ ଭଲ ପାଏ ଆଉ ମୋର ଆକ୍ଚୁଆଲ ୱାଇଫ କିଏ। ମତେ ସେତେବେଳେ ଏମିତି ଲାଗୁଥିଲା ଯେମିତି ସବୁ କିଛି ମିଳିଯାଇଛି ମତେ, ପୁରା ଦୁନିଆ ମିଳିଯାଇଛି ମତେ। ଆମେ ଶୁଆଶାରୀ ହେଇ ଗୋଟିଏ ପଞ୍ଜୁରୀରେ ରୁହନ୍ତୁ। ମୁଁ ତାଙ୍କ ବିନା ବଞ୍ଚି ହିଁ ପାରିବିନି। ତାଙ୍କ ବିନା ମୁଁ କିଛି ବି ନୁହେଁ। ସେ ଯେତେବେଳେ ବି ମୋ ପାଖକୁ ଆସୁଛି ନା, ମୁଁ ଏତେ ସଫୋକେଟେଡ୍ ଫିଲ୍ କରୁଛି, ମତେ ଅଣନିଶ୍ୱାସ ଫିଲ୍ ହେଉଛି। ମୁଁ
ଦେଖ, ଏ ପବିତ୍ର ସୂତାକୁ ଦେଖ। ସେଦିନ ଦେବୀ ମାଙ୍କ ସାମ୍ନାରେ ତମେ ଏ ପବିତ୍ର ସୂତାକୁ ମୋ ବେକରେ ପକେଇ ଶପଥ କରିଥିଲ ଯେ ଆମେ ବାହା ହବା ବୋଲି।
ରାଜ, ତମ ମନରେ ଏଇଆ ଥିଲା, ଏଇ ପ୍ରେମ ଥିଲା, ଏଇ ସ୍ନେହ ଶ୍ରଦ୍ଧା ଥିଲା, କାହିଁକି ସବୁ ମୁଁ ଛାଡ଼ିବିନି। ତମେ ମର, ମର ତମେ। No, Raj. No, you can't do this to me. You can't. ତମେ ମୋ ସହିତ ଅନ୍ୟାୟ କରିଛ, ତମେ ମୋ ସହିତ ପ୍ରତାରଣା କରିଛ ରାଜ। ତମେ ମୋ ସହିତ ଅନ୍ୟାୟ କରିଛ, ମୋ ସହିତ ପ୍ରତାରଣା କରିଛ ତମେ। No, no Raj, never. ତମେ ଏମିତି କରିପାରିବନି ରାଜ, ଏମିତି କରିପାରିବନି ତମେ ମୋ ସହିତ। ମୁଁ ଏସବୁ ହବାକୁ ଦେବିନି, ମୁଁ ଏସବୁ ହବାକୁ ଦେବିନି।
ଡକ୍ଟର କହିଛନ୍ତି ମୁଁ ଆପଣଙ୍କ ସହିତ ପ୍ରତିଦିନ କଥା ହେଲେ ଆପଣ ଭଲ ହେଇଯିବେ। ଦେଖିବେ ସାର୍, ଆପଣ ସତରେ ବହୁତ ଶୀଘ୍ର ଭଲ ହେଇଯିବେ। Sir, sir, sir.
ମୋତେ ସେତେବେଳେ ଏମିତି ଲାଗୁଥିଲା ଯେମିତି ସବୁ କିଛି ମିଳିଯାଇଛି ମୋତେ, ପୁରା ଦୁନିଆ ମିଳିଯାଇଛି ମୋତେ। ଆମେ ଶୁଆଶାରୀ ହେଇ ଗୋଟିଏ ପଞ୍ଜୁରୀରେ ରୁହନ୍ତୁ।
ରାଜ, ମୋ ଯାଦୁ ତମ ଉପରେ କାହିଁକି କାମ କରୁନି ରାଜ? କାହିଁକି କାମ କରୁନି? ମଲ୍ଲିକା, ମୁଁ ମଲ୍ଲିକା।
ଦିଅ ମୋ ସାର୍ଟ ଦିଅ।
ତମକୁ ସାର୍ଟ ମୁଁ ପିନ୍ଧେଇଦେବି।
ମଲ୍ଲିକା।
ଡନ୍।
ଓକେ।
ରାଜ, ତମେ ମୋତେ ଦେଖି ଲାଜ କରୁଛ? ହୁଁ, ମୋ ସାମ୍ନାରେ କ'ଣ ଲାଜ ଯେ? ମୁଁ ପା ତମ ୱାଇଫ୍। ୱାଇଫ୍ ସାମ୍ନାରେ କ'ଣ କିଏ କେବେ ଲାଜ କରେ? ମୁଁ ତମର ଆଉ ତମେ ମୋର। ରାଜ, ଆମେ ଦି ଜଣ ହଜବେଣ୍ଡ ୱାଇଫ୍ ହେଇକି ବି ଆଜି ପର୍ଯ୍ୟନ୍ତ ଏକ ହେଇପାରିଲେନି। ଲୁକ୍ ଆଟ୍ ମି ରାଜ, ମୋତେ ଦେଖ, look.
Stop it, stop it. Mallika, ମୋର ଲେଟ୍ ହେଉଛି। I am sorry, sorry.